ଉଦଘାଟିତ ହେଲା ଆଇଟିଏଫ ଏସିଆ ଅଣ୍ଡର-14 ଡେଭଲପମେଣ୍ଟ ଚାମ୍ପିୟନସିପ 2023। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ଏସିଆର 18ଟି ଦେଶର 14ଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ଆଜିଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଚାଲିବ ମୁକାବିଲା। ଯେଉଁମାନେ ଚାହିଁବେ ମାଗଣାରେ ଷ୍ଟାଡିୟମରେ ଖେଳ ଦେଖିପାରିବେ। 3 ନମ୍ବର ଗେଟ୍ ସାମ୍ନାରେ ଉପଲବ୍ଧ କରାଯାଉଛି ଫ୍ରି ପାସ୍। www.odishatennis.com ମାଧ୍ୟମରେ ଫ୍ରି ଇ ପାସ୍ ପାଇପାରିବେ। ସମସ୍ତ ଆଠଟି କୋର୍ଟରେ ପ୍ରତିଦିନ ସକାଳ 9ଟାରୁ 12ଟା ଏବଂ ଅପରାହ୍ନରେ 4ଟାରୁ 7ଟା ପର୍ଯ୍ୟନ୍ତ ଖେଳାଯିବ। ପ୍ରଥମ ଥର ପାଇଁ ଭାରତରେ ଏଭଳି ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ହକି, ଫୁଟବଲ ଭଳି ଆଗକୁ ଟେନିସ୍ରେ ମଧ୍ୟ ଓଡ଼ିଶା ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ, ଏକଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି।
ଓଡ଼ିଶା ଟେନିସ୍ ଆସୋସିଏସନ୍ ସହିତ ଆସୋସିଏଟେଡ଼ ହୋଇ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ତା ସହିତ ଆଇଟିଏଫ୍ ଏହାର ସବୁ ଅଫିସିଆଲ ମାନେ ମିଶିକି ଏଟାକୁ ଯେଉଁ ହୋଷ୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ବଡ଼ କଥା ହେଲା, ମାତ୍ର ଅଳ୍ପ ଦିନ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ସେଣ୍ଟର କୋର୍ଟଟିକୁ ଇନାଗୁରେଟ୍ କରିଥିଲେ। ସେଣ୍ଟର କୋର୍ଟର ଯେଉଁ ଫେସିଲିଟି ସହିତ ଏଠି ଗୋଟେ ଅଛି, ଆପଣଙ୍କର ଜାଣିଥିବେ ଅଡ଼ିଟୋରିୟମ୍, ସମସ୍ତ ଫେସିଲିଟି ଏଠି ଅଛି। ଆଉ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ଯେଉଁ ପ୍ଲେୟାରମାନେ ଏଠି ଖେଳିବେ, ନିଶ୍ଚିତ ଭାବରେ ତାଙ୍କର ରହିବ ଏବଂ ଆଗାମୀ ଦିନରେ ବଡ଼ ବଡ଼ ଇଭେଣ୍ଟ କରିବା ପାଇଁ ଆମେ ମଧ୍ୟ ଆୟୋଜନ କରୁଛୁ।
ଜୁନିୟର ଟେନିସ୍ ଚାମ୍ପିଅନସିପ୍ ଏସିଆର ହାଏଷ୍ଟ ଲେଭେଲ୍। ତ ଏଇଟା ଗୋଟେ ଦେଖିଲା ପରେ ଆମର ଯେଉଁ ଏକାଡେମୀ ଅଛି, ଯେଉଁଠିକି 200 ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ମାନଦଣ୍ଡ ବଢ଼ିବ। ମୁଁ ଆଶା କରୁଛି ଏଥିରୁ ସେମାନେ ଇନ୍ସପିରେସନ୍ ପାଇବେ ଯେ କେଉଁ ଲେଭେଲକୁ ଖେଳ ଗଲାଣି ଦେଖିବେ। ନମ୍ବର 2 ହେଲା ଯେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଆମେ ଟେନିସ୍ ଏକାଡେମୀ କରୁଛୁ। ଆମର ଭୁବନେଶ୍ୱର, କଟକ ଆଉ ଆଖପାଖ ଅଞ୍ଚଳରେ ପ୍ରାୟ 52ଟି ସିନ୍ଥେଟିକ୍ କୋର୍ଟ ଅଛି। ତ ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ସେମାନଙ୍କୁ, ସେଇଟା ମୋଷ୍ଟଲି କଲେଜ ଆଉ ସ୍କୁଲରେ ଅଛି, କଲେଜ, ସ୍କୁଲ, ଆପାର୍ଟମେଣ୍ଟ କମ୍ପ୍ଲେକ୍ସ, ତାଙ୍କୁ ଗୋଟେ ସଂଗଠିତ କରି ସେଠି କେମିତି କୋଚିଂ କରିପାରିବା। ତାହେଲେ ଆପଣ ଯେଉଁ ପଚାରିଲେ ବେସ୍ କେମିତି ବଢ଼ିବ।